ପଣ୍ଡା ବାବୁ, ଅଧିକ ହଉଛ, ଘର ଭିତରେ ପଶିଯିବେ। 50-55 ବର୍ଷ ହେଲାଣି, ହୟ ନାତୁ ନାତୁଣୀ ଖେଳିଲଣି, ତମେ ହବ ହିରୋ, ତମକୁ ଓଡ଼ିଶା ଦର୍ଶକ ଦେଖିବାରେ ଏକଥା କହିବାକୁ ତମକୁ ଲାଜ ଲାଗୁନି?
ରାଣୀ ପଣ୍ଡା ଷ୍ଟେଜ ଉପରେ ଏତେ ସୁନ୍ଦର ଆକ୍ଟିଂ କରୁଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ କହିବି ଏତେ ସୁନ୍ଦର ଆକ୍ଟିଂ କରୁଛନ୍ତି, କିନ୍ତୁ ଆଗରୁ ଅଭିନୟ ନ କରି କ'ଣ ପାଇଁ ଡାନ୍ସ କରୁଥିଲେ କେବଳ?
ନାଇଁ ଆଜ୍ଞା, ମୁଁ ପ୍ରଥମରୁ ହେଉଛି ଗୋଟେ ଡ୍ରାମା ଥିଏଟର ଆର୍ଟିଷ୍ଟ। ସାରା ହୋଲ୍ ଗଞ୍ଜାମ ଇଣ୍ଡଷ୍ଟ୍ରି ଆପଣ ଯାଆନ୍ତୁ, ଗଞ୍ଜାମବାସୀଙ୍କୁ ପଚାରିଦେବେ, ରାଣୀ ପଣ୍ଡା ପ୍ରଥମ ହେଉଛି ଗୋଟେ ସିଙ୍ଗର, ସିଙ୍ଗର, ତାପରେ ଆଙ୍କର, ତାପରେ ଡାନ୍ସର, ତାପରେ ହେଉଛି ସେ ଆର୍ଟିଷ୍ଟ, ଡ୍ରାମା ଥିଏଟର ଆର୍ଟିଷ୍ଟ। ମୁଁ ବହୁତ ଭଲ ଭଲ ଜାଗାରେ ଡ୍ରାମା ଥିଏଟର କରିଛି, ମିନିମମ୍ 500 ମଞ୍ଚରେ ମୁଁ ଅଭିନୟ କରିଛି।
ଯାତ୍ରାବାଲା ମାନେ କ'ଣ ଝିଅମାନଙ୍କୁ ସର୍ଟ କଷ୍ଟ୍ୟୁମ ପିନ୍ଧିବାକୁ ବାଧ୍ୟ କରନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମାଜଟା ଯାହା ହେଇଗଲାଣି, ଗୋଟେ ପ୍ରକାର ଆମକୁ ସେମିତି କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼ିବ। ଦୁଇ କଥା, ଗୀତର ରିକ୍ୱାରମେଣ୍ଟକୁ ଚାହିଁକି ଆମେ ଇମୋସନାଲ ଗୋଟେ ଗୀତଟେ କରିବି, ସେ ଜାଗାରେ ଯେମିତି ହେଲେ ମୁଁ ଚୁଡ଼ିଦାର ପିନ୍ଧିବି। ଯେଉଁ ଜାଗାରେ ଯା ବର୍ତ୍ତମାନ ଭଜନ ପଡ଼ିଥିବ, ଆଇଟମ୍ ଡ୍ରେସ୍ ପିନ୍ଧିକି ନାଚିପାରିବି କି? ନାଚିପାରିବି ନିହାତି ଭାବରେ। ଗୋଟେ ସୁନ୍ଦର ଭାବରେ ମୀରା ଦେବଦାସୀ ଭଳି ଲୁକ୍ଟେ ନେଇକିରି ବାହାରିବି। ଆଉ ଲେଲା ଗୀତ ପଡ଼ିଲା ମାନେ ତ ସନି ଲିଓନ ଦେହ ଲାଗିଲା ଆଉ।
ଓକେ ମ୍ୟାଡ଼ାମ, ଆପଣ କୁଆଡ଼େ ମୁଖ୍ୟମନ୍ତ୍ରୀ ହେବେ ବୋଲି କହୁଥିଲେ କି? ନା, ଆପଣ କହିଲେ ମୁଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛି, ମୁଖ୍ୟମନ୍ତ୍ରୀ ହେଇକିରି ମାର୍କେଟକୁ ଆସିବେ।
ଲୋକ ଦେହକୁ ନେଲେ ମୁଁ କିଛି କରିପାରିବିନି।
ଓକେ, ମଜାରେ
ହେଲେ ତ ଭଲ କଥା, ଓଡ଼ିଶା ପୁରା ସୁନାର ଓଡ଼ିଶା ହେଇଯିବ, ଗରିବ କେହି ରହିବେନି, ଧନୀ ଗୁଡ଼ାକୁ ସବୁ ବାଡ଼ି ବିଦା କରିଦେବି।
ଆଉ ନବୀନ ପଟ୍ଟନାୟକ ସେୟା କରିପାରୁନାହାନ୍ତି କି?
ନବୀନ ବାବୁ କରୁଛନ୍ତି, ଠିକ ଜାଗାରେ ବାଜୁନି ତାଙ୍କ ଦାନାଟା।
ଆପଣଙ୍କ 3-4 ବର୍ଷ ପୂର୍ବରୁ ଭାରି ଫ୍ୟାନ୍ ଥିଲେ ନବୀନ ବାବୁଙ୍କର।
ଏବେ ବି ଫ୍ୟାନ୍ ଅଛି।
ଏବେ ବି ଅଛନ୍ତି?
ହଁ, ମୁଁ ମଲା ଯାଏ ନବୀନ ପଟ୍ଟନାୟକର ଫ୍ୟାନ୍ ରହିବି। ମୁଁ ନବୀନ ପଟ୍ଟନାୟକକୁ ହୃଦୟରେ ବସେଇଛି। ମୁଁ ନବୀନ ପଟ୍ଟନାୟକକୁ କେବେ ଖରାପ କହିବି ନାହିଁ। ତାଙ୍କର ଯୋଉ ପାଖାପାଖି ଯୋଉ ଚେଲା ଚାମୁଣ୍ଡା କିଛିଟା ଅଛନ୍ତି, ସେଇମାନଙ୍କୁ ମୁଁ ଘୃଣା କରେ। ସିଏ ତା ନିଜେ ଯାଇ ଘର ଘର ବୁଲି ଦବନି। କଥାରେ ଅଛି, ଯୋଉ ମାଙ୍କଡ଼ ହାତରେ ଶାଳଗ୍ରାମ ଦେଲେ ଯାହା, ଇଏ ହଉଛି ସେଇଆ।
ଓକେ, ତଥାପି କେବେ ନେତ୍ରୀ ହେବା ପାଇଁ ଚାହିଁବେ କି? ଅନେକ ଆକ୍ଟ୍ରେସ୍ ନେତ୍ରୀ ହଉଛନ୍ତି, ଅନେକ ଯାତ୍ରା କଳାକାର ମାନେ ନେତ୍ରୀ ହଉଛନ୍ତି।
କେତୁଟା ଅଭିନେତା ଅଭିନେତ୍ରୀ ଏ ଯୋଉ ପଶିଛନ୍ତି ସବୁ ଦଳରେ, ଗୋଟେ ଗୋଟେ ପଶିକିରି କ'ଣ କରୁଛନ୍ତି, କାହାର କ'ଣ କରୁଛନ୍ତି, ଚାଲ ଦେଖିବା।
କିଛି
କିଛି କରୁନାହାନ୍ତି। ଆଉ ସେମାନେ ସକ୍ସେସ୍ ବି ହେଇନାହାନ୍ତି। ଆପଣ ଦେଖନ୍ତୁ, ଯେତିକି ଜଣ ପ୍ରଥମ ହଉଛନ୍ତି ଅନୁଭବ ମହାନ୍ତି, ସେ ହେଇଛି ସକ୍ସେସ୍ ହେଇଛି?
Success।
ହେଇଠି ବା ତାର ଚାଲିଛି ସଂସ୍ଥା। କିଛି କେହି ସକ୍ସେସ୍ ହେବେନି। ପଦିମାରତେ ଯିବ କୁଆଡ଼େ, ସେ ସୁର ରାଉତରାୟ ଯିବ କୁଆଡ଼େ, ଭାଲୁ ଭାଇନା ଯିବ କୁଆଡ଼େ? ତମେ କଳାକାର ହିସାବରେ ରୁହ, ତମକୁ ସେ ଜାଗା ସୁଇଟେବୁଲ। ଆରେ ଗୋଟେ କଳାକାର ଗୋଟେ ଜାଗାକୁ ଯିବ, ତାକୁ ଯେତିକି ସମ୍ମାନ ମିଳିବ, ଗୋଟେ ନେତା ମନ୍ତ୍ରୀକୁ ସେମିତି ସେତିକି ସମ୍ମାନ ଦେବେନି।
ସେତିକି ସମ୍ମାନ ମିଳିବନି। ମ୍ୟାଡାମ, ଯାତ୍ରା କଳାକାର ମାନଙ୍କ ସହିତ ଆପଣଙ୍କର ସବୁବେଳେ ତୁ ତୁ ମେମେ। ମୁଁ ସେଇ ବ୍ୟକ୍ତିଙ୍କ ନାଁ ପୁଣି ଥରେ ନେବି ଯାହାକୁ ନେଇକିରି ଆପଣ ତପି ପଣ୍ଡା କରିଛନ୍ତି।
ସମସ୍ତଙ୍କ ସାଙ୍ଗରେ ନୁହଁ, ହାତ ଗଣତିରେ କେତୁଟା 8 10ଟି 20 ଜଣ।
କାହିଁ ଆପଣଙ୍କ ପଛରେ ଲାଗିଛନ୍ତି ସେମାନେ?
ମତେ କହିଲେ ଭାଷା କହିବନି, ମୁଁ କହୁନି ବା। ନହେଲେ ତାର ଉତ୍ତର ଦେଇଥାନ୍ତି।
ନାଇଁ, ଭଲରେ କୁହନ୍ତୁ, ଭଲରେ କୁହନ୍ତୁ ମ୍ୟାଡାମ।
ତାଙ୍କୁ ପଚାର।
ସେ ତ କହିଲେ ଆମେ ଚିହ୍ନିନୁ ବୋଲି।
ଚିହ୍ନି ନାହିଁ, ଡାକିଲ ଏଇଠିକି ତାକୁ, ଚିହ୍ନି ନାହିଁ।
ସେଇ ଡାଇଲଗଟା ହେଇଛି ଯୋଉଟା ଷ୍ଟେଜ ଉପରେ ଆପଣ ତପି ପଣ୍ଡାକୁ କରୁଛନ୍ତି। ପ୍ଲିଜ ମ୍ୟାଡାମ, ସମସ୍ତେ ଶୁଣିବାକୁ ଚାହିଁବେ।
ପଣ୍ଡା ବାବୁ, ଅଧିକ ହଉଛ, ଘର ଭିତରେ ପଶିଯିବେ। 50-55 ବର୍ଷ ହେଲାଣି, ହୟ ନାତୁ ନାତୁଣୀ ଖେଳିଲଣି, ତମେ ହବ ହିରୋ, ତମକୁ ଓଡ଼ିଶା ଦର୍ଶକ ଦେଖିବାରେ ଏକଥା କହିବାକୁ ତମକୁ ଲାଜ ଲାଗୁନି? ମୁଁ ଆଜି ବି କହୁଛି, ଯାତ୍ରା ଜଗତରେ ଯେତେ ମୋର ହେଟର୍ସ ହୁଅନ୍ତୁ, ମୋର ଶୁଭ ଯେଉଁମାନେ ମୋର ଶୁଭ ଚିନ୍ତକ ଅଛନ୍ତି, ସମସ୍ତଙ୍କୁ ମୁଁ ହୃଦୟରୁ ବହୁତ ସମ୍ମାନ କରେ, ବହୁତ ଭଲ ପାଏ। ଏଇ ସିଟ୍ରେ ଯିଏ ବି ବସିକି ଯାଇଛି, ତାକୁ ବି ମୁଁ ସମ୍ମାନ କରେ। ତାକୁ ବି ପଚାରିବେ କେବେ ଯେ ରାଣୀ ପଣ୍ଡା ତତେ ଗୋଟେ ଥର ଦେଖା ହେଇଥିଲା ବିଶ୍ୱ ଦରବାର ପାର୍ଟି ପାଖରେ, ରାଣୀ ପଣ୍ଡା ତତେ ନମସ୍କାର କରିଛି ନା ନାହିଁ?
ଓକେ।
ମୁଁ ଆଜ୍ଞା କହିଲି ପରା, ମୁଁ ଏକରେ ବ୍ରାହ୍ମଣ ଘରର ଝିଅ। ମୁଁ ଓଡ଼ିଆ ଘରର ସଂସ୍କାର ସଂସ୍କୃତି କଲଚର ଅଛି, ଓଡ଼ିଶାର ଯେଉଁ କଲଚର ଅଛି, ମୋ ଠାରୁ ବୋଧେ ଓଡ଼ିଶାରେ କାହା ପାଖରେ ନଥିବ। ମୋତେ ଥରେ ଯଦି ତୁମେ ହୃଦୟରେ ବସେଇଦେଲ ଭଉଣୀ ଡାକିନା, ତୁମ ରାତି ଅଧରେ ତମର ଯାହା ହେଇଥିବ ମୁଁ ଆସି ପହଞ୍ଚିବି।
ଓକେ, ଓଡ଼ିଶାବାସୀ ମ୍ୟାଡାମ ଆପଣଙ୍କୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ଏଇଆ ଆପଣ ମନରେ ରଖନ୍ତୁ, ଆଗକୁ ଚାଲନ୍ତୁ।